ସୋମନାଥପୁରଠାରେ ଉଦ୍ଘାଟିତ ହେଲା ଜାଇକା ଡାଇରୀ ଫାର୍ମ ଓ ସୁଇଟ୍ ଷ୍ଟଲ୍। ବାଲେଶ୍ୱର ସହର ଉପକଣ୍ଠ ସୋମନାଥପୁରଠାରେ ଜାଇକା ଡାଇରୀ ଫାର୍ମ ମିଷ୍ଟାନ୍ନ ଓ ଦୁଗ୍ଧଜାତୀୟ ସାମଗ୍ରୀ ପ୍ରସ୍ତୁତ ଉଦ୍ୟୋଗ ଏବଂ ଜାଇକା ମିଷ୍ଟାନ୍ନ ଷ୍ଟୋର ରବିବାର ଉଦ୍ଘାଟିତ ହୋଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ କାନାରା ବ୍ୟାଙ୍କର ଭଦ୍ରକ ଆଞ୍ଚଳିକ ଶାଖା ଏଜିଏମ୍ ପି ମଧୁସୂଦନ ରାଓ ଯୋଗଦେଇ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ଏଭଳି ପ୍ରୟାସ ପାଇଁ ଜାଇକା କର୍ତ୍ତୃପକ୍ଷଙ୍କୁ ଅଭିନନ୍ଦନ ଜଣାଇଥିଲେ। ଗ୍ରାମାଞ୍ଚଳରେ ଛୋଟ ବଡ଼ ଉଦ୍ୟୋଗ ସ୍ଥାପନ ଦ୍ୱାରା ସମ୍ପୃକ୍ତ ଅଞ୍ଚଳର ଅର୍ଥନୈତିକ ଅଭିବୃଦ୍ଧି ହେବା ନେଇ ଆଶା ପ୍ରକାଶ ସହ ଏହିଭଳି ଉଦ୍ୟୋଗ ପାଇଁ କାନାରା ବ୍ୟାଙ୍କ ସର୍ବଦା ପ୍ରୋତ୍ସାହନ ଜାରି ରଖିଛି ବୋଲି ତାଙ୍କ ବକ୍ତବ୍ୟରେ କହିଥିଲେ। ସମ୍ମାନିତ ଅତିଥି ଭାବେ କାନାରା ବ୍ୟାଙ୍କ ବାଲେଶ୍ୱର ଶାଖାର ଚିଫ୍ ମ୍ୟାନେଜର ବିକାଶ ସାହୁ, ମୋତିଗଞ୍ଜ ଶାଖା ପରିଚାଳକ ଦେବେଶ କୁମାର ବାରିକ, ବ୍ୟାଙ୍କର ଆଇନ ପରାମର୍ଶଦାତା ଅମୂଲ୍ୟ କୁମାର ସିଂ ପ୍ରମୁଖ ଯୋଗଦେଇ ଜାଇକା ଡାଇରୀ ଫାର୍ମ ଓ ସୁଇଟ୍ସର ସଫଳତା କାମନା କରିଥିଲେ। ଜାଇକାର ମୁଖ୍ୟ ବିଶାଞ୍ଜଳି ପ୍ରଧାନ ଓ ସୁଦର୍ଶନ ପ୍ରଧାନ ପୌରୋହିତ୍ୟ କରିବା ସହିତ ଜାଇକା ଡାଇରୀ ଫାର୍ମ ଓ ସୁଇଟ୍ସର ପ୍ରତିଷ୍ଠାର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ପୂର୍ବରୁ ବାଲେଶ୍ୱର ସହରରେ ପରିଚାଳିତ ଜାଇକା ଇଣ୍ଟରନ୍ୟାସନାଲ ହୋଟେଲ ଏବଂ ଜାଇକା ରେଷ୍ଟୁରାଣ୍ଟ ଅଭିଜ୍ଞତାକୁ ନେଇ ରାସାୟନିକ ପଦାର୍ଥ ବିହୀନ ଦୁଗ୍ଧ ଓ ଦୁଗ୍ଧଜାତୀୟ ସାମଗ୍ରୀ ବଜାରରେ ପହଞ୍ଚାଇବା ଉଦ୍ଦେଶ୍ୟରେ ନୂତନ ଉଦ୍ୟୋଗ ସ୍ଥାପନ କରାଯାଇଛି ବୋଲି ସେ କହିଥିଲେ। ସମସ୍ତ ସାମଗ୍ରୀ ହାଇଜେନିକ୍ ଉପାୟରେ ପ୍ରସ୍ତୁତ କରାଯିବ। ଆଗାମୀ ଦିନରେ ଜାଇକାର ଫ୍ରାଞ୍ଚାଇଜ୍ ଷ୍ଟୋର ମାଧ୍ୟମରେ ରାଜ୍ୟର ବିଭିନ୍ନ ସ୍ଥାନରେ ମିଷ୍ଟାନ୍ନ ଯୋଗାଇବା ନେଇ ଲକ୍ଷ୍ୟ ରଖିଥିବା ସେ ସୂଚନା ଦେଇଥିଲେ। ଜାଇକାର ଅନ୍ୟତମ ସହଯୋଗୀ ପ୍ରଣବ କୁମାର ମହାପାତ୍ର ଯୋଗଦେଇ ନୂତନ ଡାଇରୀ ଫାର୍ମର କାର୍ଯ୍ୟଶୈଳୀ ସମ୍ପର୍କରେ ସୂଚନା ଦେଇ ଜାଇକାର ନିଜସ୍ୱ ଡାଇରୀ ଫାର୍ମ ସହିତ ଆଖପାଖ ଅଞ୍ଚଳର ଗୋପାଳକଙ୍କ ନିକଟରୁ ବିଶୁଦ୍ଧ ଦୁଧ ସଂଗ୍ରହ କରାଯାଇ ସେଥିରେ ଛେନା, ପନିର, ଘିଅ ଓ ମିଷ୍ଟାନ୍ନ ପ୍ରଭୃତି ପ୍ରସ୍ତୁତ କରାଯିବ ବୋଲି କହିଥିଲେ। ଏଥିପାଇଁ ଅତ୍ୟାଧୁନିକ ଅଟୋମେଟିକ୍ ମେସିନ୍ ବ୍ୟବହାର ସହ ଅଭିଜ୍ଞତା ସମ୍ପନ୍ନ କାରିଗର ନିଯୁକ୍ତି ହୋଇଛନ୍ତି ବୋଲି ସେ କହିଥିଲେ। ଏହି କାରିଗରମାନେ ସୁଦୂର ଗୁଜରାଟ ଓ ରାଜସ୍ଥାନରୁ ଆସିଥିବା କଥା ମଧ୍ୟ ସେ ସୂଚନା ଦେଇଥିଲେ। ଏଥିରେ ସମାଜସେବୀ ମନୋଜ ଜେନା ଓ ବରିଷ୍ଠ ସାମ୍ବାଦିକ ଲାଭା ପାଣ୍ଡେ ଉଦ୍ଘାଟନୀ ଉତ୍ସବ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
बफेलो नहीं है ना?
पानी का।
हाँ, क्लीन करना पड़ता है।
ये लास्ट में 3-4 दिन पहले, 5-7 दिन पहले आए थे। इसका दूसरा दिन वो।
ଏଇ ଜିନିଷଟା କୌଣସି ମିଠା ଦୋକାନରେ ନାହିଁ, ବୁଝିପାରିଲ ନା? ଏଇଟା ଫାର୍ଷ୍ଟ ଟାଇମ୍।
ନେଇଗଲା, ନେଇଗଲା।
କାଉଣ୍ଟର ଆସନ୍ତୁ। 420 ଟଙ୍କା ଦିଅ।
General Office Bhadrak. So today I am very happy to be part of this inauguration. One is Jaika Sweets and other one is Jaika Dairy Farm. So he is one of our valued customers. They have invited for the program, and after coming here, I am very much excited to see all the activities they have planned here, and I am wishing them success and all the good success in their endeavors. Thank you.
ଆଉ ଆମର ଏଠି ଆଜି ମୋର ଜାଇକା ଡାଇରୀ ଫାର୍ମ, ଜାଇକା ସୁଇଟ୍ସର ଇନାଗୁରେସନ୍ ଅଛି। ଆଉ ଆମେ ଭଲ କାରିଗର ନେଇକି ବାହାରୁ ଆସିଛୁ, ଯିଏକି ଦିଲ୍ଲୀ ଆଉ ହରିୟାଣା, ରାଜସ୍ଥାନରୁ ଆସିଛନ୍ତି କାରିଗର, ଯେଉଁମାନେ କି ଆମର ମିଠା ତିଆରି କରିବା ପାଇଁ। ଆଉ ଯେ ମିଠା ବି ମାନେ ଭଲ କ୍ୱାଲିଟିର ଏବଂ ମାନେ ଭଲ ପ୍ରୋସେସ୍ର ଆମର ଏଠି ତିଆରି କରାହେଉଛି।
ଆଉ ନିଜେ ଆମେ ଏଇଠି ନିଜେ ମାନେ ଖୁଆ ଇଏ କରିକି, ଆମେ ଖୁଆ ବାହାର କରିକି ନିଜେ ଆମେ ଏଇଠି ପ୍ରୋସେସିଂ କରିକି ମିଠା ତିଆରି କରୁଛୁ। ତେଣୁ ଆପଣମାନେ ସବୁ ଆସିବେ, ଯିଏକି ଭଲ ଭଲ ମିଠା ବି ଏଠି ଆପଣ ପାଇପାରିବେ। ମିଠା ରହିଛି, ସ୍ନାକ୍ସ ବି ରହିଛି, ସ୍ନାକ୍ସ ଭେରାଇଟି ବି ରହିଛି। ତାପରେ ଆହୁରି ବି ଆଗକୁ ଅଛି ଆମର ମିଲ୍କ ପ୍ରୋସେସିଂ ୟୁନିଟ୍ ବସିବ, ଯେଉଁଟା ପ୍ୟାକେଜିଂ ହେଇକି କ୍ଷୀର ବି ବିକ୍ରି ହେବ ରହିଛି। ଆଉ ଗାଈ ଏଠି ରହିଛନ୍ତି, ଗାଈମାନଙ୍କ ପାଖରୁ କ୍ଷୀର ବି ଇଏ କରାହେଉଛି।
ମୁଁ ଲାଭା ପାଣ୍ଡେ, ସମାଜସେବୀ। ଆଜି ବାଲେଶ୍ୱରର ଏକ ନୂଆ ଅଧ୍ୟାୟ ଆରମ୍ଭ ହେଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ବାଲେଶ୍ୱରର ଜଣେ ଉଦ୍ୟମାନ ଯୁବକ, ଯିଏକି ବାଲେଶ୍ୱର ସବୁବେଳେ ନୂଆ ଚିନ୍ତା କରିଛନ୍ତି, ନୂଆ ଜିନିଷ ବାଲେଶ୍ୱରବାସୀକୁ ଦେଇ ଆସିଛନ୍ତି। ଆଜି ମଧ୍ୟ ସେ ଯେଉଁ ଜାଇକା ସୁଇଟ୍ସ, ଯେଉଁ ମେସିନ୍ ଜରିଆରେ ପ୍ରସ୍ତୁତି ହେବ ଏବଂ ହାଇଜିନିକ୍, ପ୍ରଥମ କଥା ହେଲା ହାଇଜିନିକ୍, ଦ୍ୱିତୀୟ କଥା ହେଲା ମେସିନ୍ ଜରିଆରେ, ତୃତୀୟ କଥା ହେଲା ସବୁ ବାହାର ରାଜ୍ୟର କାରିଗର ଆସିକି ଏ ମିଠା ପ୍ରସ୍ତୁତ କରିବେ। ଏବଂ ତା ସଙ୍ଗେ ସଙ୍ଗେ ଯେଉଁ ଡାଇରୀ ଫାର୍ମ ଉଦ୍ଘାଟନ ହେଇଛି ଆଜି, ତାଙ୍କର ନିଜସ୍ୱ କ୍ଷୀର, ସେଥିରେ କୌଣସି ପ୍ରକାର ଆଉ ଭେଜାଲର ସମ୍ଭାବନା ନାହିଁ। ନିଜସ୍ୱ ପ୍ରଡ଼କ୍ଟର ସେ କ୍ଷୀରରୁ ଛେନା, ଖୁଆ ତିଆରି କରିକି ସେଥିରେ ସୁସ୍ୱାଦିଆ ମିଠା ତିଆରି କରିବେ। ତାଙ୍କର ଆଉଟଲେଟ୍ ଅଛି ବାଲେଶ୍ୱରରେ, ଯେଉଁ ଜାଇକା ଇଣ୍ଟରନ୍ୟାସନାଲ୍ ହୋଟେଲ ଏବଂ ଯେଉଁ ଜାଇକା ରେଷ୍ଟୁରାଣ୍ଟ ଅଛି DIC office ସାମ୍ନାରେ, ସେଇଠି ମଧ୍ୟ ତାଙ୍କର ଆଉଟଲେଟ୍ ଅଛି। ଏବଂ ଏଇ ଜାଗାରେ ମଧ୍ୟ, ସୋମନାଥପୁରରେ ମଧ୍ୟ ଆଉଟଲେଟ୍ ଅଛି। ଯେଉଁ ଭଦ୍ରଲୋକମାନେ ଚାହିଁବେ, ଯେଉଁ ଆମର ଗ୍ରାହକମାନେ ଚାହିଁବେ ସେ ସୁସ୍ୱାଦୁଆ ମିଠା ନେବା ପାଇଁ, ସେ ସୁଲଭ ମୂଲ୍ୟର, ମୂଲ୍ୟ ମଧ୍ୟ ତାଙ୍କର ସୁଲଭ ଅଛି ଏବଂ ପିଓର ଜିନିଷ, ଖାଣ୍ଟି ଜିନିଷ ପାଇବେ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID iswatv@gmail.com।